ଜେଟିପି ଆଉ ଆମ ସୁରକ୍ଷାକର୍ମୀ ଯେଉଁ ଭିତରେ ମୁତୟନ ଅଛନ୍ତି, ସେମାନେ ରିପୋର୍ଟ କରିଥିଲେ ଯେ ଜଣେ ବ୍ୟକ୍ତି ସେ ନୃସିଂହ ମନ୍ଦିର ଯେଉଁ ଭିତରେ ଅଛି ଆମ ଭିତର ବେଢ଼ାରେ, ସେଇଠୁ ଚଢ଼ିବାକୁ ଚେଷ୍ଟା କରୁଥିଲା ମନ୍ଦିର ଉପରକୁ, କିନ୍ତୁ ତାକୁ ଠିକ୍ ସମୟରେ ସୁରକ୍ଷାକର୍ମୀମାନେ ତାକୁ ରୋକିଥିଲେ। ତାକୁ ଅଣା ହେଇଥିଲା, ତାକୁ ପଚରାଉଚରା କରାହେଇଛି। ସେ ମୂଳତଃ ୟୁପିର ଲୋକ। ସେ କହିବା କଥା ସେ ଭାବବିହ୍ୱଳ ହେଇ ଏଇ କାମଟା କରିଛି, but we still looking into it. ଆମେ ତାକୁ ଠିକ୍ ଭାବେ ପଚରାଉଚରା କରୁଛୁ। ସେ ଧୋତି ଗାମଛାରେ ପିନ୍ଧିକି ଗୋଟେ ଟ୍ରାଡିସନାଲ ଆଟାୟାରରେ ଆସିଥିଲେ, କିନ୍ତୁ ସେ କେଉଁ ପରିସ୍ଥିତିରେ ଏମିତି କଲେ, କିନ୍ତୁ ତାଙ୍କୁ ପଚରାଉଚରା କଲାରୁ ଯାହା ଜଣାପଡ଼ୁଛି।
କାହିଁକି ଭକ୍ତ ଭିତରେ ସୃଷ୍ଟି ହେଉଛି?
ଆମେ କିଛି ଦିନ ହେଲା, ଆପଣ ବି ଦେଖୁଥିବେ ଯେ କିଛି ଦିନ ହେଲା ଆମେ କିଛି ପ୍ରତ୍ୟେକ ୱିକ୍ରେ ଗୋଟେ ଦୁଇଟା ଏମିତି ରିପୋର୍ଟ ପାଉଛୁ ଯେଉଁଠି ଲୋକମାନେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଲୋକଙ୍କୁ ଯେତେବେଳେ ଆମେ ପଚରାଉଚରା କରୁଛୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ହେଉଛି। ଆମେ ସାଟିସ୍ଫାଏଡ଼୍ ହେଲା ପରେ ତାଙ୍କୁ ରିଲିଜ୍ କରାହେଉଛି, ବଟ୍ ସମସ୍ତଙ୍କ ଟିକେ ଭାବବିହ୍ୱଳ ହେଇ ଏଇ କାର୍ଯ୍ୟ କରିଥିବା କହୁଛୁ। ରିପୋର୍ଟ ହେଇଥିଲା ଯେଉଁଠି ଜେଟିପି ଆଉ ଆମ ସୁରକ୍ଷାକର୍ମୀ ଯେଉଁ ଭିତରେ ମୁତୟନ ଅଛନ୍ତି, ସେମାନେ ରିପୋର୍ଟ କରିଥିଲେ ଯେ ଜଣେ ବ୍ୟକ୍ତି ସେ ନୃସିଂହ ମନ୍ଦିର ଯେଉଁ ଭିତରେ ଅଛି ଆମ ଭିତର ବେଢ଼ାରେ, ସେଇଠୁ ଚଢ଼ିବାକୁ ଚେଷ୍ଟା କରୁଥିଲା ମନ୍ଦିର ଉପରକୁ, କିନ୍ତୁ ତାକୁ ଠିକ୍ ସମୟରେ ସୁରକ୍ଷାକର୍ମୀମାନେ ତାକୁ ରୋକିଥିଲେ। ତାକୁ ଅଣା ହେଇଥିଲା, ତାକୁ ପଚରାଉଚରା କରାହେଇଛି। ସେ ମୂଳତଃ ୟୁପିର ଲୋକ। ସେ କହିବା କଥା ସେ ଭାବବିହ୍ୱଳ ହେଇ ଏଇ କାମଟା କରିଛି, but we still looking into it. ଆମେ ତାକୁ ଠିକ୍ ଭାବେ ପଚରାଉଚରା କରୁଛୁ।
ସାର୍, ପାଟ ମୁକୁଟା ମଧ୍ୟ ପିନ୍ଧିছে। ଆଇଦର ସେ ରେକି କରିଥାଇପାରେ ଯେ ପାଟ ମୁକୁଟା ପିନ୍ଧିଲେ କେହି ପ୍ରଶ୍ନ ପଚାରିବେ ନାହିଁ।
ସେ ଧୋତି ଗାମଛାରେ ପିନ୍ଧିକି ଗୋଟେ ଟ୍ରାଡିସନାଲ ଆଟାୟାରରେ ଆସିଥିଲେ, କିନ୍ତୁ ସେ କେଉଁ ପରିସ୍ଥିତିରେ ଏମିତି କଲେ, କିନ୍ତୁ ତାଙ୍କୁ ପଚରାଉଚରା କଲାରୁ ଯାହା ଜଣାପଡ଼ୁଛି।
କାହିଁକି ଭକ୍ତ ଭିତରେ ସୃଷ୍ଟି ହେଉଛି?
ଆମେ କିଛି ଦିନ ହେଲା, ଆପଣ ବି ଦେଖୁଥିବେ ଯେ କିଛି ଦିନ ହେଲା ଆମେ କିଛି ପ୍ରତ୍ୟେକ ୱିକ୍ରେ ଗୋଟେ ଦୁଇଟା ଏମିତି ରିପୋର୍ଟ ପାଉଛୁ ଯେଉଁଠି ଲୋକମାନେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଲୋକଙ୍କୁ ଯେତେବେଳେ ଆମେ ପଚରାଉଚରା କରୁଛୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ହେଉଛି। ଆମେ ସାଟିସ୍ଫାଏଡ଼୍ ହେଲା ପରେ ତାଙ୍କୁ ରିଲିଜ୍ କରାହେଉଛି, ବଟ୍ ସମସ୍ତଙ୍କ ଟିକେ ଭାବବିହ୍ୱଳ ହେଇ ଏଇ କାର୍ଯ୍ୟ କରିଥିବା କହୁଛୁ।
ସାର୍, ୟା ଉପରେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ
ସାଇନେଜ ରହିବ କି ଏଗୁଡ଼ିକ?
ଏବେ ମୁଁ ରିକ୍ୱେଷ୍ଟ କରିଥିଲି ଆମ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ଙ୍କୁ, ସେ ଆସିକି ପହଞ୍ଚିଛନ୍ତି। ଯେହେତୁ ମନ୍ଦିର ଭିତରେ ଯେକୌଣସି କାର୍ଯ୍ୟ କରିବା ପାଇଁ ASI, the Archaeological Survey of ଇଣ୍ଡିଆର ଅନୁମତି ନେବାକୁ ପଡ଼ିବ ଏବଂ ତାଙ୍କ ତତ୍ତ୍ୱାବଧାନରେ କରିବାକୁ ପଡ଼ିବ। ତେଣୁ ଏବେ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗରେ ଆମେ ଭିଜିଟ୍ କରିବୁ ଏବଂ ଯାହା ବି ଗୋଟେ ପଦକ୍ଷେପ ହେଇପାରେ, ନେଟ୍ ଲଗାଯାଇପାରେ କିମ୍ବା କୌଣସି ଜାଗାରେ ବ୍ୟାରିକେଡ଼ ହେଇପାରେ, ସେ ଉପରେ ସେ ବ୍ୟବସ୍ଥା କରିବେ।
ଏକାଦଶୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିରଟି ବ୍ୟାରିକେଡ୍ ଲଗେଇଛନ୍ତି ତ?
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଆପଣ ଦେଖିଥିବେ ଗୁଡ଼ାଏ ବାଟ ଅଛି ଯେଉଁଠୁ ଲୋକ ଚଢ଼ିପାରିବେ। ତ ଶ୍ରୀମନ୍ଦିରର ଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ତ ତାକୁ ଗୋଟେ ଟେକ୍ନିକାଲ ସଲ୍ୟୁସନ୍ କ'ଣ ବାହାର କରିବା ପାଇଁ ହିଁ ଆଜି ଆମେ
ସାର୍, ଗୋଟେ ରିକ୍ୱେଷ୍ଟ କରି, ଭକ୍ତ ନିଜେ ସଚେତନ ହେବାର ଆବଶ୍ୟକ ରହିଛି।
ଆବସଲ୍ୟୁଟଲି, ଆମର ସାଇନେଜେସ୍ ବି ନାହିଁ। ମୁଁ ଭାବୁଛି ଇମିଡ଼ିଏଟଲି ଆମେ ସାଇନେଜେସ୍ ଲଗାଇ ଦେଇପାରିବା ଯେ ଏଇଠି ବାରଣ ଅଛି ଚଢ଼ିବା ପାଇଁ। ତ ଆମେ ଷ୍ଟେପ୍ ନେଉଛୁ ଏବଂ ମୁଁ ଭାବୁଛି ତାର ଗୋଟେ କ'ଣ ସଲ୍ୟୁସନ୍ ବାହାରିବ।
ଗୋଟେ ନିଶାମୁକ୍ତି ଅଭିଯାନ ପୂର୍ବରୁ ଆରମ୍ଭ କରିବାକୁ ଯାଉଛନ୍ତି, ନିଶାମୁକ୍ତ ଓଡ଼ିଶା ହେବ। ତ ସେଥିପାଇଁ ସାର୍, ଆପଣ କ'ଣ କ'ଣ ଷ୍ଟେପ୍ ନେବେ ମୁକ୍ତି କରିବା ପାଇଁ?
ଦେଖନ୍ତୁ, ନିଶାମୁକ୍ତି ଅଭିଯାନ ଭାରତ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ରାଜ୍ୟ ସରକାର ବି ଏହା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଆମେ କହିପାରିବା ନିଶା ହେଉଛି ସମାଜର ଗୋଟେ କ୍ୟାନ୍ସର ଭଳି ବ୍ୟାପି ଯାଇଛି ଏବଂ the one of the most important ମାନେ ଆସ୍ପେକ୍ଟ ଯେଉଁଠି ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ବି ବହୁତ ପ୍ରାୟୋରିଟାଇଜ୍ ଦେଉଛନ୍ତି, ସେଇଟା ହେଲା drive against intoxicating substances or psychotropic substances. ଆମର ସଫଳତା ମଧ୍ୟ ମିଳିଛି, ବଟ୍ ଆମେ ଏବେ ସ୍ୱତନ୍ତ୍ର ଭାବରେ ୟାକୁ ପ୍ରାୟୋରିଟି ଦିଆଯାଉଛି। ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ ଯେ ଅପରେସନ୍ ଗରୁଡ଼ା, ସେଥିରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଏଇ drive against drugs and drive against psychotropic substances, ଯେଉଁଟା ଯଥେଷ୍ଟ ସଫଳତା ଲାଭ କରିଥିଲା।
ଯେଉଁ ଆଜି ଯେଉଁ ଘଟଣା ଘଟିଛି, ଯେଉଁ ମନ୍ଦିରରେ ଯେଉଁ ଲୋକଟି ଚଢ଼ିବାକୁ ଚେଷ୍ଟା କରିଛି, ତାକୁ ଯେଉଁ ଧରାଯାଇଛି, ଏମିତି ବାରବାର ଅନେକ ଥର ମଧ୍ୟ ମନ୍ଦିରକୁ ଚଢ଼ିଛନ୍ତି। ଯେହେତୁ ତାକୁ ଧରାହେଉଛି, ଧରାଯାଇକି ତାକୁ ବା ପାଗଳାମି ଦ୍ୱାରା ଯାହା କାହାକୁ କୁହାହେଇକି ଏମିତି ଛଡ଼ାଯାଉଛି। ଏବେ କାହିଁକି ହେଉଛି, ଏହା ପାଇଁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏହା ପାଇଁ ଆଉ ଅଧିକ ଅଧିକ ସୁରକ୍ଷା ଦିଆଯାଉ ମନ୍ଦିର ପ୍ରତି, ଯେମିତି ଆଉ ଆଗାମୀ ଥର ଚଢ଼ିବାକୁ ଇଏ ନ ଚେଷ୍ଟା ନ କରନ୍ତି, ସେଇଭଳିଆ ଧ୍ୟାନ। ଯେଉଁ ଲୋକଟେ ଚଢ଼ୁଛି ତାକୁ ତୁରନ୍ତ ଦଣ୍ଡ ଦିଆଯାଆନ୍ତା, ସମସ୍ତେ ଭୟ ଆସନ୍ତା। ଯେହେତୁ ଆଜି ମୁଁ ଆଉ ଚଢ଼ିବି କାହିଁକି, ମୁଁ କାହିଁକି ଦଣ୍ଡ ପାଇବି କାହିଁକି, ଲୋକଙ୍କର ଗୋଟେ ଭୟ ଆସନ୍ତା। ଏ ଭୟ ଛାଡ଼ି ଯାଉଛି, ନିଜେ ଚଢ଼ିବାକୁ ଚେଷ୍ଟା କରୁଛି, ତାକୁ ଆଣିକି ପ୍ରଶାସନ ଆଣିକିରି ଥାନା ମାଧ୍ୟମ ଯାଇ ମନ୍ଦିର ମାଧ୍ୟମ ନେଇ ଯାଉଛନ୍ତି, ସେ ଛାଡ଼ି ଦେଉଛନ୍ତି। ଏ ପାଗଳାଟେ ଅମୁକଟେ ସମୁକଟେ ଛାଡ଼ି ଦେଉଛନ୍ତି। ତାକୁ ଯଦି ଉପଯୁକ୍ତ ଦଣ୍ଡ ଦିଆଯାଆନ୍ତା, ସିଏ ଆଉ କେହି ଆଉ ଚଢ଼ିବାକୁ ଚେଷ୍ଟା କରନ୍ତିନି, ନିଶ୍ଚିତ ଭୟ ଆସନ୍ତା। ହୁଏତ ସେ ପାଗଳାମି ସକାଶେ ଜଣାପଡ଼ୁଥିବ ପାଗଳାଟେ କି ଅମୁକଟେ ମାନସିକ ସ୍ଥିତି ଖରାପ ଅଛି ବୋଲି ସେଇ ହିସାବରେ ଛାଡ଼ି ଦିଆଯାଉଛି। ସେଥିପାଇଁ କେତେ ଆମେ ତ ଜାଣିନୁ ନା, ସେ ତା ପୋଲିସ ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ତାକୁ ଦେଇ ତଦନ୍ତ କରୁଛନ୍ତି। ସେ ଜାଣିବା ଦରକାର ଯେ ଭଲ କି ମନ୍ଦ। ସେ ଜାଣୁଛନ୍ତି ମାନସିକ ସ୍ଥିତି ଖରାପ ଅଛି ବୋଲେ ସେଥିପାଇଁ ଛାଡ଼ି ଦେଉଛନ୍ତି। ତାପରେ ଦଣ୍ଡ ଦରକାର। ଦଣ୍ଡ ହେଲେ ନିଶ୍ଚିତ ଆଗକୁ ଆଉ କି ଭୟ କରି ଆଉ ସାହସ କରିବନି ଚଢ଼ିବାକୁ, ସେ ବି ଭୟ କରିବ। କେବଳ ଚଢ଼ିବା ପାଇଁ ଯାହାକୁ ଅଧିକାର ସେମାନେ ଆଉ ତ ଆମର ଯେତେ ସେବକ ଅଛନ୍ତି, କିଏ କ'ଣ ଚଢ଼ିବାକୁ ଚେଷ୍ଟା କରୁଛନ୍ତି? କେହି ଚଢ଼ିବେନି, କାରଣ ଯାହାର ଯାହାର ସେବା ଅଛି। ବାହାର ଲୋକ ଯେତେ ହେବନ୍ତି, ସେମାନେ ଚାହୁଁଛନ୍ତି ଚଢ଼ିଯିବା, କାଲି ନୀଳଚକ୍ର ଛୁଇଁକି ଦର୍ଶନ କରିବା। ଏ କୌଣସି ମାନସିକ ସ୍ଥିତି ନେଇ ଭାବନା ନେଇକି ଆସୁଛନ୍ତି। ସେଥିପାଇଁ ଆଗରୁ ଦଣ୍ଡ ଦିଆଗଲେ ନିଶ୍ଚିତ ଭାବରେ ସେ ଭୟ କରେ, ଆଉ ଆଗାମୀ ଚଢ଼ିବାକୁ ଚେଷ୍ଟା କରିବନି।
ଦେଖନ୍ତୁ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ପୋଲିସ ବିଭାଗ ତଥା ଭକ୍ତ, ଏଇ ଦୁଇ ଜଣ ଭିତରେ ସମନ୍ୱୟ ଅଭାବ ରହୁଛି। ପ୍ରଥମ କଥା ହେଉଛି, ମନ୍ଦିର ପ୍ରଶାସନ ଖାମଖିଆଲି ଭାବରେ ବୋଧେ ଏସବୁ ଘଟଣାକୁ ନେଇଯାଉଛି। କାରଣ ଆପଣ ଦେଖୁଥିବେ, ଆଜି କେବଳ ନୁହେଁ ୟୁପିର, ଆ ପୂର୍ବରୁ ଯାଜପୁରର ଜଣେ ଲୋକ ମଧ୍ୟ ଚଢ଼ିଥିଲେ, ତା ପୂର୍ବରୁ ମନ୍ଦିର କାନ୍ଥରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଲେଖାଯାଇଥିଲା, ତା ପୂର୍ବରୁ ଜଣେ କିନ୍ନର ମଧ୍ୟ ମନ୍ଦିର ଉପରେ ଆତ୍ମହତ୍ୟା ମଧ୍ୟ କରିଥିଲେ। କିନ୍ତୁ ଦିନକୁ ଦିନ ଘଟଣା ବଢ଼ି ଚାଲିଥିବା ସମୟରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏଇ ଘଟଣା ଗୁଡ଼ିକୁ ଖାମଖିଆଲି ଭାବେ ନେଲା ଭଳିଆ ଲାଗୁଛି। ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇନାହିଁ, ବୋଧେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଗ୍ରହଣ କରିବା ପାଇଁ ବୋଧେ ବ୍ୟବସ୍ଥା ହୋଇନାହିଁ। ନିଶ୍ଚିନ୍ତ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମିଳିତ ସହଯୋଗରେ ଏଭଳି ଏକ ବୈଠକ କରାଯାଏ ଏବଂ ଯେଉଁମାନେ ଏଭଳି ମାନସିକତା ନେଇ ମନ୍ଦିରକୁ ଆସୁଛନ୍ତି ବା ଏଇଭଳିଆ ମାନସିକତା ନେଇ ମନ୍ଦିରରେ କାମ କରୁଛନ୍ତି, ଚଢ଼ୁଛନ୍ତି ଆତ୍ମହତ୍ୟା କରିବା ପାଇଁ କିମ୍ବା ନିଜର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କାରାଗାରକୁ ପଠାଯିବ ଏବଂ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯିବ। ଏବଂ ଦ୍ୱିତୀୟ କଥା, ପ୍ରଚାର ପ୍ରସାରର ମଧ୍ୟ ଅଭାବ ରହୁଛି। ଆପଣମାନେ ଦେଖିବେ, ଯେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବିଖ୍ୟାତ, ସେଭଳି ତାଙ୍କ ନିୟମାବଳୀକୁ ମଧ୍ୟ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବାର ଅଛି। ଆମେ ଖାଲି ମନ୍ଦିର ପାଖରେ କିଛି ଭରବାଲି କହିଦେଉଥିବା ମନ୍ଦିର କର୍ମଚାରୀଙ୍କୁ ଠିଆ କରାଇ ଦେବା ସହିତ ଛୋଟ ଛୋଟ ବୋର୍ଡ଼ ମାରିଛେ, ଯାହା ମନ୍ଦିର ଆଡ଼ୁଆରେ ଲୁଚି ଯାଉଛି, ତାହା ହେଉନାହିଁ ସଫିସିଏଣ୍ଟ। ନିଶ୍ଚିତ ରୂପେ ପୁରୀ ସହରର, ଓଡ଼ିଶାର ସମସ୍ତ ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ, ଷ୍ଟେସନ, ବିଭିନ୍ନ ଧାର୍ମିକ ସ୍ଥାନମାନଙ୍କରେ ମନ୍ଦିର ପ୍ରବେଶର ନିୟମାବଳୀ ବଡ଼ ବଡ଼ ହୋର୍ଡ଼ିଂ ଏବଂ ବ୍ୟାନର ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ବିଦ୍ୟାଳୟମାନଙ୍କରେ ମଧ୍ୟ ପ୍ରଚାର ପ୍ରସାର କରାଯିବ। ଏହା ସହିତ ଭାରତବର୍ଷର ବିଭିନ୍ନ ଧାର୍ମିକ ସ୍ଥାନ, ଭାରତବର୍ଷର ବିଭିନ୍ନ ଏୟାରପୋର୍ଟରେ ଜଗନ୍ନାଥ ସଂସ୍କୃତିର ବିଷୟରେ ଏବଂ ମନ୍ଦିର ପ୍ରବେଶ ବିଷୟରେ ନିୟମାବଳୀ ଉପରେ ଏଭଳି ମାନସିକତା ନେଇ ଆସୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରାଗାରକୁ ପଠାଯିବ, ଜେଲ ଦଣ୍ଡ ଦେବା ସହିତ ଆର୍ଥିକ ଜୋରିମାନା ବ୍ୟବସ୍ଥା ହୋଇଛି ମଧ୍ୟ। ପ୍ରଚାର ପ୍ରସାର କରାଗଲେ ନିଶ୍ଚିତ ରୂପେ ଏହି ଘଟଣା କମିବ। ଏବଂ ମନ୍ଦିର ପ୍ରଶାସନ ଏହି ଘଟଣାକୁ ଜମା ହାଲକା ଭାବେ ନିଅନ୍ତୁ ନାହିଁ। ଯେଉଁମାନେ ମନ୍ଦିର ଭିତରେ ଡ୍ୟୁଟି କରୁଛନ୍ତି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ ଭିତରେ ଗପରେ ବ୍ୟସ୍ତ ରହୁଛନ୍ତି, ଯେଉଁମାନେ ଡ୍ୟୁଟି କରିବାକୁ ଆସୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶାସନ ସଜାଗ ରହୁ ଯେ ଯେଉଁମାନେ ଡ୍ୟୁଟି କରିବାକୁ ଆସୁଛନ୍ତି ମନ୍ଦିର ଭିତରେ, ତାଙ୍କର ମୋବାଇଲକୁ ସେମାନେ ଘରେ ରଖିକି ଆସନ୍ତୁ କିମ୍ବା ମନ୍ଦିର ଅଫିସରେ ଡିପୋଜିଟ୍ କରିକି ଆସନ୍ତୁ। ଏବଂ ଗୋଟେ ଭକ୍ତଟେ ମନ୍ଦିର ଭିତରୁ ପଶି ଶୃଙ୍ଖଳିତ ଦର୍ଶନ କରି ବାହାରକୁ ବାହାରିଲା ପର୍ଯ୍ୟନ୍ତ ତା ଉପରେ ନଜର ରଖନ୍ତୁ। ଏବଂ ଯଦି ମିଛ ଗୁମାସ୍ତାଙ୍କୁ ଏବେ ଜେଲ ଦଣ୍ଡ କରାଗଲା, ଯେହେତୁ ମିଛ ଗୁମାସ୍ତାଙ୍କୁ ଧରାଗଲା, ସେଭଳି ଏଇ ଯେଉଁ ବ୍ୟକ୍ତି ଜଣକ ମିଛ ସେବାୟତ ବେଶରେ ମନ୍ଦିରକୁ ଚଢ଼ିଥିଲେ, ତାହେଲେ ମିଛି ମିଛିକା ସେବାୟତ ରୂପେ ତାଙ୍କୁ ଆଗେ ଗିରଫ କରାଯାଏ, କୋର୍ଟ ଚାଲାଣ କରାଯାଉ। ଏବଂ ଯେଉଁମାନେ ବି ଏଭଳି ମାନସିକତା ନେଇ ଆସୁଛନ୍ତି, ତାଙ୍କୁ ଗିରଫ ଯାଇ ଜେଲ ଦଣ୍ଡ ଦେବା ସହିତ ଆର୍ଥିକ ଜୋରିମାନା କଡ଼ାକଡ଼ି କଲେ ନିଶ୍ଚିତ ରୂପେ ଏଭଳି ମାନସିକତା ଧାରି ଆସୁଥିବା ବ୍ୟକ୍ତିମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ଏଭଳି ଅଘଟଣରୁ ଦୂର ରହିବେ।